ତଳରୁ ତଳିପା ସରକାରୀ କାମ କଲୁ, ଆଉ ଚାକିରିରୁ ଅବସର ପରେ ଭିକ ମାଗିଲୁ। ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ଅଙ୍ଗନବାଡ଼ି ସଂଘ। ଆଜି ଏଭଳି 7 ଦଫା ଦାବି ନେଇ ସାଲେପୁର ସମନ୍ୱିତ ଶିଶୁ ବିକାଶ ସେବା କାର୍ଯ୍ୟାଳୟ ବା ସିଡିପିଓଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ବ୍ଲକର ଶହ ଶହ ଅଙ୍ଗନବାଡ଼ି କର୍ମୀ ଓ ୱାର୍କର। ବିଭିନ୍ନ ସମୟରେ ଏହି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ସାମାଜିକ କ୍ଷେତ୍ରରେ କିମ୍ବା ମହାମାରୀ କୋଭିଡ ସମୟରେ ଘରକୁ ଘର ଯାଇ ତଦାରଖ କରିବାର ଆଦେଶ ଦେଇଥିବା ବେଳେ ଭୁଲିଗଲେ ଏହି ମା ଭଉଣୀମାନଙ୍କ ଜୀବନ ଜୀବିକା ଓ ପେଟ ପାଟଣାକୁ। ଆଉ ସରକାର ଏମାନଙ୍କ ଦାବି ବୁଝିବେ ବୁଝିବେ କହି ସମୟ ଟାଳି ଚାଲିଲେ। ଫଳରେ ଦୀର୍ଘ ଦିନ ଅପେକ୍ଷା କରି ଗତକାଲି ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଓଡ଼ିଶାର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ କରିଥିଲେ। ଆଉ ଆଜି ସାଲେପୁର ସିଡିପିଓଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି।
ଆମ ସାଲେପୁର ବ୍ଲକର ଜଣେ କର୍ମୀ। ଆମେ ବହୁତ ମାନେ ଦୁଃଖଟା ଆମର ଆମେ ଜଣେଇ ପାରୁନୁ। ଆମ ଭଉଣୀମାନେ ଯେତେବେଳେ ରିଟାୟାର୍ଡ଼ କରୁଛନ୍ତି, ଆମର ଚନ୍ଦ୍ରଦେବପୁର ଜଣେ ସହାୟିକା ଭଉଣୀ ରିଟାୟାର୍ଡ଼ କରୁଛନ୍ତି ଆଉ ସେ ଏବେ ଭିକ ମାଗୁଛନ୍ତି। ୟାଠାରୁ ଦୁଃଖଦାୟକ ଜିନିଷ ଆମ ପାଖରେ ଆଉ କିଛି ନଥାଇପାରେ। ତେଣୁକରି ଆମେ ବି ସରକାରଙ୍କୁ ଏଇଟା ବି ଆମେ ରଖିଛୁ ଦାବିରେ, ଆମର ରିଟାୟାରମେଣ୍ଟ ବେନିଫିଟ୍ ଦିଅନ୍ତୁ। ରିଟାୟାରମେଣ୍ଟ ଆମ ୱାର୍କର ଭଉଣୀମାନେ, ସହାୟକ ଭଉଣୀମାନେ ରିଟାୟାର୍ଡ଼ କଲାବେଳେ ସେମାନଙ୍କୁ କିଛି ମାନଦେୟ ଦେଲେ ସେମାନେ ଭବିଷ୍ୟତରେ ଏଥିସହିତ ମଧ୍ୟ ସେମାନେ କିଛି ଦିଅନ୍ତୁ, ଆମକୁ ପେନସନ୍ ସ୍କିମ୍ କିଛି ଦିଅନ୍ତୁ। ବେଶୀ ନାହିଁ, ବେଶୀ ଆମେ ମାଗୁନୁ। ସରକାର ଯେମିତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ରିଟାୟାରମେଣ୍ଟ ବେନିଫିଟ୍ ନେଉଛନ୍ତି, 2000, 1000 ବି ଦେଲେ ବି ଆମ ଭଉଣୀମାନେ କିଛି ନହେଲେ ଭିକ ତ ମାଗିବେନି, ଏତିକି।
ଦାସ, All Odisha Anganwadi Ladies Worker Association Cuttack ଜିଲ୍ଲା ସଭାନେତ୍ରୀ ଏବଂ ସାଲେପୁର ବ୍ଲକର ସଭାନେତ୍ରୀ।
ଆପଣ କାହିଁକି ଆଜି ଧାରଣା ବସିଛନ୍ତି?
ଆମେ ସରକାରଙ୍କ ପାଖରେ ଆମର କିଛି ଦାବି ନେଇକିରି ଗତ 14 ତାରିଖରେ ସରକାରଙ୍କୁ ଗୋଟେ ଆମେ ଅଭିଯୋଗ ପତ୍ର ଦେଇଥିଲୁ। ହେଲେ 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସରକାର ଆମର କୌଣସି ବିଚାରକୁ ନେଲେନି ଦରଖାସ୍ତକୁ। ତେଣୁ କାଲି 21 ତାରିଖରେ ଲୋୟର ପିଏମ୍ଜିରେ ଆମେ ଆମର ଗଣଧାରଣା କରିଥିଲୁ, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକା 50,000, 60,000ରୁ ଅଧିକ ଉପସ୍ଥିତ ଥିଲେ। ସେକ୍ରେଟାରୀ ଅଫ୍ କମିଶନର ଆମର ରାଜ୍ୟର ବା କେନ୍ଦ୍ରର ସମସ୍ତ ନେତାମାନଙ୍କୁ ଡକେଇଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ଆଲୋଚନାରେ ଆମର ସନ୍ତୋଷଜନକ କୌଣସି ବିଚାର ହେଲା ନାହିଁ। ତେଣୁ ଆମେ ନିଷ୍ପତ୍ତି କଲୁ, ପ୍ରତି ବ୍ଲକରେ ଯେଉଁ କର୍ମଚାରୀମାନେ ଖଟୁଛନ୍ତି, ସେ କର୍ମଚାରୀମାନେ ଆଜି ଧାରଣାରେ ବସିବେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।